ହଁ ଦର୍ଶକ ବନ୍ଧୁ, ITBP, ଯାହାକି Indo Tibetan Border Police Force ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ସେଥିରେ କ'ଣ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, Indo Tibetan Border Police Force, ଯାହାକି Ministry of Home Affairs, Government of ଇଣ୍ଡିଆର, ତ ସେଥିରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତା ସହିତ ସେଠାରେ ଯେଉଁ ପଦବୀ ଆସିଛି, ପଦବୀର ନାଁ ରହିଛି ହେଡ଼୍ କନେଷ୍ଟବଲ, ଯାହାକି ଏଜୁକେସନ୍ ଆଣ୍ଡ ଷ୍ଟ୍ରେସ୍ କାଉନସେଲର ମେଲ୍ମାନଙ୍କ ପାଇଁ ରହିଛି 62ଟି ପୋଷ୍ଟ ଏବଂ Head Constable Education and Stress Counsellor ଫିମେଲ୍ମାନଙ୍କ ପାଇଁ ରହିଛି 11ଟି ପୋଷ୍ଟ। ତ ମୋଟାମୋଟି ଭାବରେ 73ଟି ପୋଷ୍ଟ ରହିଛି। ତା ସହିତ ଏଠି ରିଜର୍ଭେସନ୍ ଷ୍ଟାଟସ୍ ମଧ୍ୟ ଦେଇଛି, ଆପଣ ଦେଖିନେବେ। ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପସନ୍ରେ ଦେଇଦେବି। ଦେନ୍ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ପ୍ରଥମେ ରହିଛି ଏଜ୍ ଲିମିଟ୍। ତ ଏଥିପାଇଁ ବୟସ 20ରୁ 25 ବର୍ଷ ମଧ୍ୟରେ ହେବା ଦରକାର। ତାପରେ ଯେମିତି SC, ST, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବୟସରେ କୋହଳ ରଖାଯାଇଥାଏ, ଠିକ୍ ସେମିତି ବୟସରେ କୋହଳ ରଖାଯାଇଛି। ତା ସହିତ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଥିପାଇଁ ଆପଣଙ୍କୁ ନିହାତି ଭାବରେ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣ ଯଦି ଫିଜିଓଲୋଜି ସବଜେକ୍ଟ ରଖିକି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ବ୍ୟାଚଲର ଅଫ୍ ଏଜୁକେସନ୍ କିମ୍ବା କୌଣସି ଟିଚିଂ ଇକ୍ୱିଭାଲେଣ୍ଟ କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ଆପଣ ଏହାକୁ କେମିତି ଆବେଦନ କରିବେ? ଆପଣଙ୍କୁ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତା ସହିତ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟିଏ ୱେବସାଇଟ୍ ରହିଛି www.recruitmentitbppolice.nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆଉ ସେଥିପାଇଁ ଶେଷ ତାରିଖ ରହିଛି 23/10/2018, ଅର୍ଥାତ୍ 23/10/2018 11ଟା 59 PM ପୂର୍ବରୁ ଆପଣ ଆପ୍ଲାଏ କରିସାରିଥିବା ଦରକାର। ଏହା ଅଲରେଡ଼ି 24/9/2018ରୁ ଆପ୍ଲାଏ ହୋଇଗଲାଣି। ତ ଆଉ ଥରେ କହି ରଖୁଛି, ଆପଣ ଏହାକୁ 24/9/2018ରୁ 23/10/2018 ମଧ୍ୟରେ ଆପ୍ଲାଏ କରିପାରିବେ। ତା ସହିତ ଏଥିପାଇଁ ଆପ୍ଲିକେସନ୍ ଫି ରହିଛି, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ଏବଂ SC, ST, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତଥା ଓମେନ୍ମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ନେକ୍ସଟ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଏଥିପାଇଁ ଆପଣଙ୍କୁ ପ୍ରଥମେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ, ଦେନ୍ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଇଏ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ପ୍ରଥମେ ରହିଛି ଫିଜିକାଲି ଇଫିସିଏନ୍ସି ଟେଷ୍ଟ। ତ ପ୍ରଥମେ ଦେଖିବା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ମେଲ୍ କ୍ୟାଣ୍ଡିଡେଟ୍ ମାନେ ନିହାତି ଭାବରେ 1.6 kilometers running କରିବାକୁ ପଡ଼ିବ। ସେଥିପାଇଁ ସମୟ ରହିଛି 7 ମିନିଟ୍ 30 ସେକେଣ୍ଡ ଏବଂ 11 ଫୁଟର ଲଙ୍ଗ୍ ଜମ୍ପ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ତିନୋଟି ଚାନ୍ସ ଦିଆଯିବ। ତ ତିନୋଟି ଚାନ୍ସ ମଧ୍ୟରେ ଆପଣଙ୍କୁ 11 ଫୁଟର ଲଙ୍ଗ୍ ଜମ୍ପ କମ୍ପ୍ଲିଟ୍ କରିବା ଦରକାର। ଦେନ୍ ରହିଛି ଆପଣଙ୍କୁ 3.5 ଫୁଟର ହାଇ ଜମ୍ପ। ଏଥିପାଇଁ ମଧ୍ୟ ତିନୋଟି ଚାନ୍ସ ଦିଆଯିବ। ତ ଏଇ ତିନୋଟି ଚାନ୍ସ ମଧ୍ୟରେ ଆପଣଙ୍କୁ 3.5 ଫୁଟର ହାଇ ଜମ୍ପ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ତ ତାଙ୍କ ପାଇଁ ରହିଛି 800 ମିଟର ରନିଂ କରିବାକୁ ପଡ଼ିବ। ଏଥିପାଇଁ ସମୟ ରହିଛି 4 ମିନିଟ୍ 45 ସେକେଣ୍ଡ ଏବଂ 9 ଫୁଟର ଲଙ୍ଗ୍ ଜମ୍ପ କରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ତିନୋଟି ଚାନ୍ସ ଅଛି। ତ ଏଇ ତିନୋଟି ଚାନ୍ସରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ଦରକାର। ତା ସହିତ ହାଇ ଜମ୍ପ କଥା ଯଦି କହିବା, ହାଇ ଜମ୍ପରେ ରହିଛି 3 ଫୁଟ। ତ ଏଥିପାଇଁ ମଧ୍ୟ ତିନୋଟି ଚାନ୍ସ ରହିଛି। ତ ତିନୋଟି ଚାନ୍ସ ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ଦରକାର। ଦେନ୍ ତାପରେ ରହିଛି ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେମିତିକି ଆପଣଙ୍କର ହାଇଟ୍, ଚେଷ୍ଟ ମେଜରମେଣ୍ଟ ହେବ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ରହିଛି ଆପଣଙ୍କର ଡକୁମେଣ୍ଟସ୍ ଚେକିଂ ହେବ। ଦେନ୍ ତାପରେ ଆପଣଙ୍କର ଗୋଟିଏ ରିଟିନ୍ ଟେଷ୍ଟ ହେବ, ଯାହାକି ଫେଜ୍ 2ରେ ଆପଣଙ୍କୁ 100 ମାର୍କର ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କର ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ରହିବ। ତ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ଆପଣ ଡାଉନଲୋଡ଼୍ କରିବେ। ତ ସେଇ recruitment.itbppolice.nic.in ୱେବସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ରହିବ ଏବଂ ଆପଣ ଡାଉନଲୋଡ଼୍ କରିକି ଆପଣଙ୍କ ଏକ୍ଜାମ୍ ଦେବାକୁ ଯିବେ। ତ ଏଠି ଆପଣ ଦେଖିପାରୁଥିବେ, ରହିଛି ସିଲାବସ୍, ଯେମିତିକି ସବଜେକ୍ଟ ରହିଛି ଜେନେରାଲ ଇଂଲିଶ।
ଯାହାକି ଇଂଲିଶ ମିଡ଼ିୟମର କୋଶ୍ଚିନ୍ ଆସିବ। ସେଥିପାଇଁ କୋଶ୍ଚିନ୍ ରହିଛି 20ଟି ଏବଂ ସେଥିପାଇଁ 20 ମାର୍କ ରହିଛି। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ 1 ମାର୍କ ଲେଖାଏଁ। ତା ସହିତ ଜେନେରାଲ ହିନ୍ଦୀରେ ରହିଛି 20 ମାର୍କ, ତା ସହିତ ଜେନେରାଲ ଆୱାରନେସ୍ରେ ରହିଛି 20 ମାର୍କ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ ମଧ୍ୟ ରହିଛି 20 ମାର୍କ ଏବଂ ସିମ୍ପଲ୍ ରିଜନିଂରେ ମଧ୍ୟ 20 ମାର୍କ ରହିଛି। ତ ମୋଟାମୋଟି ଭାବରେ 100 ମାର୍କ ରହିଛି ଆଉ ସେଥିପାଇଁ ସମୟ ରହିଛି 2 ଘଣ୍ଟା ବା 120 ମିନିଟ୍। ଦେନ୍ ଯଦି ଆମେ ଏଥିପାଇଁ ସାଲାରୀ ସ୍କେଲ୍ କଥା କହିବା, ସାଲାରୀ ସ୍କେଲ୍ ରହିଛି 25,500 ଟଙ୍କାରୁ 81,000 ଟଙ୍କା ପର୍ଯ୍ୟନ୍ତ, ଯାହାକି ଲେବୁଲ୍ 4ର ରହିଛି ଆଜ୍ ପର୍ ସେଭେନ୍ଥ ପେ କମିଶନ ଅନୁସାରେ। ତା ସହିତ ଏଠି ଫିଜିକାଲି ଷ୍ଟାଣ୍ଡାର୍ଡ଼ ରହିଛି, ଆପଣ ଦେଖିପାରୁଥିବେ ହାଇଟ୍ ଏବଂ ଚେଷ୍ଟର ଦେଇଛି, ଏଠି ମେଜରମେଣ୍ଟ ପାଇଁ ଦେଇଛି, ଯାହାକି ହାଇଟ୍ ରହିଛି ମେଲ୍ମାନଙ୍କ ପାଇଁ 170 ସେମି, ଫିମେଲ୍ମାନଙ୍କ ପାଇଁ ରହିଛି 157 ସେମି। ଏବଂ ଚେଷ୍ଟ କଥା ଯଦି କହିବା, ସେଟା ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି, ଯାହାକି ଅନ୍ ଏକ୍ସପାଣ୍ଡେଡ଼ରେ 80 ରହିଛି ଏବଂ ଏକ୍ସପାଣ୍ଡେଡ଼ରେ 85 ରହିଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଏଇ ଫିଜିକାଲି ଷ୍ଟାଣ୍ଡାର୍ଡ଼ର ଯେଉଁ ଡିସ୍କ୍ରିପ୍ସନ୍ ରହିଛି, ଡିଟେଲ୍ସ ଆପଣ ଦେଖିନେବେ। ତା ସହିତ ଏଠି ବେସିକ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ଦେଇଛି। ତ ଡିଟେଲ୍ସ ଯାହା ରହିଛି, ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଆପ୍ଲାଏ ପୂର୍ବରୁ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ତ ଅଧିକ ଜବ୍ ଅପଡ଼େଟ୍ ଯଦି ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ରହିଛି, ସେଗୁଡ଼ିକୁ ଦେଖିନିଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।